ସମ୍ପର୍କର ମାୟାଜାଲ।
ଆଚ୍ଛା ଦାସ ବାବୁ, ସେ ଗାଡ଼ିଟା ଆଇଡେଣ୍ଟିଫାଇ ହେଇଗଲା?
ହଁ ସାର୍, ସେ ଗାଡ଼ିଟା ଆଇଡେଣ୍ଟିଫାଇ ହେଇଯାଇଛି। ଗାଡ଼ି ରେଜିଷ୍ଟ୍ରେସନ ନମ୍ବରରୁ ଆଡ୍ରେସ୍ ମିଳିଗଲା ସାର୍। ସେ ଲୋକର ନାଁ ହେଉଛି ଅଭିରାଜ ସାହୁ, କିନ୍ତୁ ଗାଡ଼ିଟା ସାର୍ ଜଣେ ଲେଡ଼ିଜ୍ ଚଲାଉଥିଲେ। ହୁଏତ ତାଙ୍କର ଝିଅ କିମ୍ବା ସ୍ତ୍ରୀ ହେଇଥାଇପାରନ୍ତି।
ଦାସ ବାବୁ, ମୋତେ ଲାଗୁଛି ବୋଧହୁଏ ଗାଡ଼ିଟା ଗଛରେ ପିଟି ହେଇସାରିଲା ପରେ ନିଆଁ ଲାଗିଯାଇଛି।
ସାର୍, ବଡ଼ିଟା 90% ଜଳିଯାଇଛି। ବଡି ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇସାରିଲେଣି ସାର୍।
ଆମକୁ ଆଉଥରେ ସେ ସ୍ପଟ୍ ଉପରକୁ ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଗାଡ଼ିଟା ଭାରସାମ୍ୟ ହରାଇ ଗଛରେ ପିଟି ହେଇଛି ନା ଗାଡ଼ିରେ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଯାଇଛି।
ଆଜ୍ଞା, ସବୁ ସରିଗଲା ଆଜ୍ଞା।
ରୁହନ୍ତୁ, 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 ରୁହନ୍ତୁ। ଅଭିରାଜ ବାବୁ କିଏ?
ମୁଁ ଆଜ୍ଞା କୈଳାସ ସାହୁ, ଅଭିରାଜ ହଉଛନ୍ତି ଇଏ।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ଗାଡ଼ି ରେଜିଷ୍ଟ୍ରେସନ ଥିଲା?
ଆଜ୍ଞା ସାର୍। ଲିପିକା ଆପଣଙ୍କର କ'ଣ ହେବ?
ଲିପିକା ମୋ ଝିଅ ସାର୍। ଅଭିରାଜକୁ ସେ ପସନ୍ଦ କରୁଥିଲା।
ଆମର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ସାର୍।
ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଗାଡ଼ିର ସବୁ ପେପର ଧରି ମୋତେ ଆସି ଥାନାରେ ଆପଣମାନେ ଦେଖା କରନ୍ତୁ।
ସାର୍, ମୁଁ ବାପାଙ୍କୁ ନେଇ ଥାନାକୁ ହିଁ ଯାଉଥିଲି।
ଆପଣ ବ୍ୟସ୍ତ ହୁଅନ୍ତୁନି, ବଡ଼ିର ପୋଷ୍ଟମର୍ଟମ ସରିଗଲାଣି। ଏବେ ଆପଣ ହସ୍ପିଟାଲକୁ ଯାଆନ୍ତୁ, ଆମେ ବଡ଼ିକି ରିଲିଜ୍ କରିଦେଉଛୁ। ସବୁ କାମ ଦାମ ସାରି ମୋତେ ଆସି ଆପଣ ଦେଖା କରିପାରିବେ। ଓକେ?
ଆଜ୍ଞା।
ଚାଲ।
ସାର୍, ଗାଡ଼ିଟା ନୂଆ ଥିଲା, ପେପର ସବୁ ଠିକ୍ଠାକ୍ ଅଛି, ଇନ୍ସୁରାନ୍ସ ବି ଅଛି ସାର୍। ଯାହାର ଡେଥ୍ ହେଇଛି ତାର ଡିଏଲ୍ ବି ଭ୍ୟାଲିଡ଼ ଥିଲା ସାର୍। ଫ୍ୟାମିଲି ବି କେସ୍ କରୁନାହାନ୍ତି। ଆମେ କ'ଣ କେସ୍ଟାକୁ କ୍ଲୋଜ୍ କରିଦେବା?
No, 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 no mister Das, case ତ ଆରମ୍ଭ ହେଇନି, କ୍ଲୋଜ୍ ହେବ କେମିତି?
ମାନେ?
ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ଦାସ ବାବୁ, ଆପଣ ବୋଧେ ରିପୋର୍ଟ ଦେଖିନାହାନ୍ତି।
ନାଇଁ ସାର୍, ଦେଖିନି, ଦେଖିଦେବି।
ଆକ୍ସିଡେଣ୍ଟ ହେବା ଘଣ୍ଟାଟେ ପୂର୍ବରୁ ତା ବଡି ପଏଜନ୍ କନଜ୍ୟୁମ୍ କରିଛି। ତାମାନେ ଯଦି ସେ ସୁସାଇଡ଼୍ କରିବାକୁ ଚାହିଁଥାନ୍ତା, ତାହେଲେ ତ ସେ ପଏଜନ୍ ଖାଇ ଚୁପଚାପ ଶୋଇଥାନ୍ତା। ଗାଡ଼ି ଡ୍ରାଇଭ୍ କରି ବାହାରକୁ ଆସିଲା କାହିଁକି? ଏହାର ଅର୍ଥ ସେ ବିଷ ଖାଇନି, ତାକୁ ବିଷ ଦିଆଯାଇଛି।
ତାମାନେ ଏଇଟା ଆକ୍ସିଡେଣ୍ଟ ନୁହେଁ, ଏଇଟା ମର୍ଡ଼ର।
ହଁ ଦାସ ବାବୁ, ବର୍ତ୍ତମାନ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ତାକୁ ବିଷ ଦେଇଥିଲା କିଏ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ନମସ୍କାର ସାର୍।
ନମସ୍କାର। ଆଚ୍ଛା ସାହୁ ବାବୁ, ଆପଣଙ୍କ ଝିଅର ଆଗରୁ କେହି ଶତ୍ରୁ ଥିଲେ କି?
ନାଇଁ ସାର୍, ମୋ ଜାଣିବାରେ ତ ସେମିତି କେହି ଶତ୍ରୁ ନଥିଲେ। ହେଲେ କାହିଁକି ସାର୍?
ଏଇଟା ଆକ୍ସିଡେଣ୍ଟ ନୁହେଁ, ପ୍ରି ପ୍ଲାନ୍ ମର୍ଡର। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆକ୍ସିଡେଣ୍ଟର ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କ ଝିଅ ବିଷ ଖାଇଥିଲା। ଏବେ ପୋଲିସ ଜାଣିବାକୁ ଚାହୁଁଛି ପ୍ରକୃତରେ ସେ ଜାଣିଶୁଣି ବିଷ ଖାଇଥିଲା ନା କିଏ ତାକୁ ଅଜାଣତରେ ବିଷ ଦେଇଥିଲା।
ମୋ ଝିଅର ପୁଣି ଏତେ ବଡ଼ ଶତ୍ରୁ କିଏ ଥିଲା?
ବାଇ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ମୁଁ ସେମିତି କାହାକୁ ସନ୍ଦେହ କରିପାରୁନି।
ଆଚ୍ଛା, ତମର ସେ ଯେଉଁ ଭାବି ଜ୍ୱାଇଁ, ସେ ଟୋକାର ନାଁ କ'ଣ?
ଅଭିରାଜ।
ହଁ, ତମ ଝିଅର ତା ସହିତ ସମ୍ପର୍କ କେମିତି ଥିଲା?
ଖୁବ୍ ଭଲ ସମ୍ପର୍କ ଥିଲା ସାର୍, 8-10 ବର୍ଷର ସମ୍ପର୍କ ସାର୍। ଆଉ ଉଭୟ ବି ଗୋଟିଏ ଲାଇନରେ କାମ କରୁଥିଲେ।
ଦେଖ ଅଭି, ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ? ଶୁଣ, ମଣିଷ ଜୀବନରେ ଏମିତି ଉତ୍ଥାନ ପତନ ଥାଏ। ଏବେ ତ ଆମେ ଆମ ଜୀବନ ଆରମ୍ଭ ବି କରିନାହାନ୍ତି। ଏ ସାମାନ୍ୟ ଛୋଟିଆ ଛୋଟିଆ କଥାରେ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ଦେଖ ଲିପିକା, କଥାରେ କହିବା ଆଉ କାମରେ କରିବା ଦୁଇଟା ଯାକ ଅଲଗା ଜିନିଷ। ତମେ ଘରେ ରହୁଛ, ବାପା ମାଆଙ୍କର ଗୋଟିଏ ଝିଅ, କିନ୍ତୁ ମୁଁ ଆସି ବାହାରେ ପଡ଼ିଛି। ଖାଇଲି କି ନ ଖାଇଲି କେହି ପଚାରିବାକୁ ନାହାନ୍ତି। ଲାଭ କ୍ଷତି କଥା ପଚାରେ କିଏ?
ଶୁଣ, ଆଜି କ୍ଷତି ହେଇଛି, କାଲି ନିଶ୍ଚୟ ଲାଭ ହବ। ସେ କଥା ଛାଡ଼, ନେକ୍ସଟ ପ୍ରୋଜେକ୍ଟ ପାଇଁ କ'ଣ ଇକ୍ୱିପମେଣ୍ଟ ଦରକାର କୁହ।
ଖାଲି କ'ଣ କହିଦେଲେ ହେଇଯିବ?
ଆରେ ବାବା, ତମେ କୁହ କହିଲି ନା, ମୁଁ ବାବାଙ୍କୁ କହି ସବୁ ଇକ୍ୱିପମେଣ୍ଟ କିଣିଦେବି।
ସତରେ ଲିପିକା, ଏ ଋଣ ତମର ମୁଁ କେମିତି ସୁଝିବି ମୁଁ କିଛି ବି ବୁଝିପାରୁନି।
ବୁଝିଲ ମିଷ୍ଟର ଉଡ୍ ବି ହଜବେଣ୍ଡ, ଏ ଋଣ ତମର ନୁହେଁ, ଏ ଋଣ ହେଉଛି ଆମର। ପୁଣି ଏ ଋଣ ମୋ ପାଖରେ ନୁହଁ, ତମ ଭାବି ଶ୍ୱଶୁରଙ୍କ ପାଖରେ। ତମ ଶ୍ୱଶୁରଙ୍କ ଋଣ ସୁଝିବାର ଗୋଟିଏ ବାଟ, ସେ ଯେତେବେଳେ ବୁଢ଼ା ହେଇଯିବେ ଆମେ ତାଙ୍କୁ ଆମ ପିଲାଙ୍କ ଭଳି ପାଳିବା।
ମୁଁ ତମକୁ କଥା ଦଉଛି ଲିପିକା, ସେ କେବଳ ତମରି ବାପା ନୁହନ୍ତି, ସେ ମୋରି ବି ବାପା, ଆଉ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ମୋର।
ମୋ ପରିବାର କହିଲେ ମୋ ଝିଅକୁ ବୁଝାଏ ସାର୍। ମୋ ଝିଅଟା 5 ବର୍ଷର ହେଇଥିଲା ବେଳେ ତା ମା ତାକୁ ଛାଡ଼ି ଆର ପାରିକି ଚାଲିଗଲା। କେବଳ ତାରି ମୁହଁକୁ ଚାହିଁ ମୁଁ ଆଉ ଦ୍ୱିତୀୟ ବିବାହ ବି କରିନି। ହେଲେ ଆଜି ମୋ ଝିଅ ମୋତେ ଛାଡ଼ି।
ଆଚ୍ଛା, ସେଦିନ ତମ ଝିଅ ଇକ୍ୱିପମେଣ୍ଟ ବାବଦରେ ତମକୁ ଯେତିକି ଟଙ୍କା ଡିମାଣ୍ଡ କରିଥିଲା, ତମେ କ'ଣ ତାକୁ ଦେଇଥିଲ?
ଖାଲି ସେତିକି ଟଙ୍କା ନୁହେଁ ସାର୍, କ୍ଲାଏଣ୍ଟମାନଙ୍କୁ ଦେଖା କରିବା ପାଇଁ ମୋ ଝିଅ ଆଉ ଅଭିରାଜ ମୋଟର ସାଇକେଲରେ ଗଲେ ମୋ ଝିଅକୁ ଲାଜ ଲାଗୁଥିଲା ବୋଲି ଯେଉଁ କାରଟା ଆକ୍ସିଡେଣ୍ଟ ହେଲା, ସେଇଟା ମୁଁ ଅଭିଙ୍କ ପାଇଁ କିଣି ଦେଇଥିଲି ସାର୍।
ଠିକ୍ ଅଛି, ମୁଁ ଫୋନ୍ କଲେ ଆପଣ ଆସି ମୋତେ ଥାନାରେ ଦେଖା କରିବେ। ଓକେ?
ସାର୍।
ଚାଲ।
ହଉ ସାର୍।
ନମସ୍କାର। ହଁ ଦାସ ବାବୁ, କୁହନ୍ତୁ।
ସାର୍, ସେ ଟୋକାର କଲ୍ ରେକର୍ଡ଼ ଆସିଯାଇଛି ସାର୍।
କଲ୍ ରେକର୍ଡ଼ରୁ କିଛି ଜଣାପଡ଼ୁଛି?
ନାଇଁ ସାର୍, ସେମିତି କିଛି ଜଣାପଡ଼ୁନାହିଁ, କିନ୍ତୁ ଗୋଟେ କଥା ତାକୁ ସନ୍ଦେହ ଘରକୁ ନେଇଯାଉଛି ସାର୍।
କ'ଣ?
ସାର୍, ସେ 2 ମାସ ପୂର୍ବରୁ ଲିପିକାକୁ କଣ୍ଟିନ୍ୟୁଅସଲି କଲ୍ କରୁଥିଲା, କିନ୍ତୁ ଏବେ ମାସେ ହେବ ନମ୍ବର ଅଫ୍ କଲ୍ସ ଆଉ ଡ୍ୟୁରେସନ୍ କମିଯାଇଛି।
ଠିକ୍ ଅଛି, ସେ ଟୋକାକୁ ଥାନାକୁ ନେଇ ଆସ।
Okay, thank you sir. ସତ କହ, ଏ ମର୍ଡର କଲା କିଏ? କିଛି ଜାଣିନୁ? କିଛି ଜାଣିନୁ? ତାହେଲେ ସବୁ ଜାଣିଛୁ।
Okay, relax, relax Abhi, relax. ମୁଁ ଆପଣଙ୍କ ମନର କଥା ବୁଝିପାରୁଛି। ତଥାପି କ'ଣ କରିବା, ଆମକୁ ତ ଆମକୁ ଡ୍ୟୁଟି କରିବାକୁ ପଡ଼ିବ ନା। ଆଚ୍ଛା, ଆପଣ ମୋତେ ଗୋଟେ କଥା କହିଲେ, ଏ ଘଟଣାଟା ଯଦି ଦୁର୍ଘଟଣା ନ ହୋଇ ହତ୍ୟା ହେଇଥାଏ, ଆପଣ କାହାକୁ ସନ୍ଦେହ କରିବେ?
ଦେଖନ୍ତୁ ସାର୍, ଆମର ସେମିତି କେହି ଶତ୍ରୁ ନଥିଲେ, ମୁଁ କାହାକୁ ସନ୍ଦେହ କରିବି?
ତଥାପି ଲିପିକା ଆଉ ଆପଣଙ୍କ ଭିତରେ ବଣ୍ଡିଙ୍ଗ କେମିତି ଥିଲା?
କ'ଣ କହିବି ସାର୍, ଯେତେବେଳେ ମୋର ଘର ପରିବାର ସମସ୍ତେ ମୋତେ ପର କରିଦେଇଥିଲେ, ସେତେବେଳେ ଏଇ ବାପ ଝିଅ ଦୁଇ ଜଣ ମୋତେ ନିଜର କରିଥିଲେ ସାର୍। ମୋ ଷ୍ଟ୍ରଗଲ୍ ସମୟରେ ଏମାନେ ମୋତେ ଦି ଓଳି ଦି ମୁଠା ଖାଇବାକୁ ଦେଇଥିଲେ ସାର୍। ମୋ ଷ୍ଟ୍ରଗଲ୍ ସମୟରେ ଏମାନେ ମୋତେ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି sir. I am so happy Lipika, ଆଜି ଯାହା ସବୁ ସମ୍ଭବ ହେଇଛି କେବଳ ତମ ପାଇଁ। ଦିନେ 5000 ଟଙ୍କା ପାଇଁ ଆମ ଚପଲ ଘୁରେଇ ଯାଉଥିଲା, ଦେଖ ଆଜି ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମ ହାତରେ। ହଁ, ହ୍ୟାଲୋ ଶୀତଲ।
ସାର୍, ପୁରୀରୁ ସେ କ୍ଲାଏଣ୍ଟ ଆସିଯାଇଛନ୍ତି। ହଁ, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇଯାଇଛି। ଆପଣ ଆସିଲେ ଖାଲି ଡିଲ୍ଟା ଫାଇନାଲ୍ କରିଦେବେ।
ଓକେ, ମୁଁ ପହଞ୍ଚୁଛି। ସରି ଡାର୍ଲିଂ, ମୋତେ ଏବେ ଯିବାକୁ ହେବ।
ତାହେଲେ ରାତିରେ ଡିନରଟା?
ତମେ ବାପାଙ୍କ ଘରେ ଖାଇବାକୁ ଦେଇ ଦେଇଥିବ, ମୁଁ ଆସିଲେ ସାଙ୍ଗ ହେଇ ଖାଇବା।
କାଲି ଶୁକ୍ରବାର, ପାହାଡ଼ରେ ଯେଉଁ ପ୍ରପର୍ଟିଟା ଦେଖିଥିଲେ ସେଇଟା କାଲି ତମ ନାଁରେ ରେଜିଷ୍ଟ୍ରି ହେବ।
କିନ୍ତୁ ଏତେ ଗୋଟେ ଟଙ୍କା?
ବାପା ଗାଁର ପ୍ରପର୍ଟି ବିକି ଦେଇଛନ୍ତି, ଆଉ ସେଇ ଟଙ୍କାରେ କାଲି ତମ ପାଇଁକା ପ୍ରପର୍ଟି କିଣା ହେବ।
ଦେଖ, ଏସବୁ ମୋତେ ଜମା ଭଲ ଲାଗୁନି। ଗାଁର ଭିଟାମାଟି ବାପା ବିକିଦେଲେ।
ବାପାଙ୍କର ଏବେ କେବଳ ଗୋଟିଏ ସ୍ୱପ୍ନ, ଆଉ ସେଇଟା ହେଉଛି ଆମ ଖୁସି।
ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି, କିନ୍ତୁ ଦରକାର ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କୁ ଥାନାକୁ ଡକେଇ ପାରେ।
ଏ ଭଲରେ ଭଲରେ ମାନି ଯା, ଲିପିକାର ମର୍ଡର ହେଲା କେମିତି? ପୋଲିସ ନଖ ଉପାଡ଼ି ଥିବାର ଶୁଣିଥିବୁ, ମୁଁ ତ ଦାନ୍ତ ଉପାଡ଼ି ଦେବି।
ମୁଁ ସେମାନଙ୍କ ପାଖରେ କାମ କରେ ସାର୍, ତାଙ୍କ ବିଷୟରେ ମୁଁ କେମିତି ଜାଣିବି? ଅଭିନବ ସାଙ୍ଗରେ ପାଠ ପଢୁଥିଲା ସାର୍, ସେଥିପାଇଁ ମୁଁ ତା ସାଙ୍ଗରେ ସାନ ଭଳି ମିଶିଯାଏ ସାର୍। କିନ୍ତୁ ସାର୍, ମ୍ୟାଡାମ ବହୁତ ଷ୍ଟ୍ରିକ୍ଟ ଲୋକ।
ଆଚ୍ଛା, ତୋ ବାବୁ ଆଉ ତୋ ମ୍ୟାଡାମଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ଭଲ ସମ୍ପର୍କ ଥିଲା ସାର୍। ଯେବେ ସେମାନେ ବାହା ହେଇନଥିଲେ, 24 ଘଣ୍ଟା ଫୋନରେ ଗପୁଥିଲେ ସାର୍। ଅଭି ଯୋଉ ଘରେ ରୁହେ ସେଠି ତା ଫୋନ୍ ଲାଗୁନଥିଲା ସାର୍, ସେଥିପାଇଁ ସେ ମୋ ସିମ୍ କାର୍ଡ ନେଇକି ୟୁଜ୍ କରୁଥିଲା ସାର୍।
ତତେ ମୁଁ ଥାନାକୁ ଆଣିଥିଲି ବୋଲି ସେ ଟୋକା ଯେମିତି ନ ଜାଣେ, ଯୋଉ ନମ୍ବରଟା ତୁ ତାକୁ ଦେଇଛୁ ସେ ନମ୍ବରଟା ଥାନାରେ ଲେଖି ଦେଇଯିବୁ। ସାର୍, ଏଯାଏ କିଛି ରାଇଟ୍ କ୍ଲୁ ମିଳୁନି। ସାର୍, ମୁଁ ଯେଉଁଟାକୁ ସନ୍ଦେହ କରୁଥିଲି, ଅଭି ଲିପିକା ସହିତ ମାସେ ହେଲାଣି କଥାବାର୍ତ୍ତା କରୁନି ବୋଲି, ସେଇଟା ମୋର ଭୁଲ ଧାରଣା ଥିଲା ସାର୍।
ମାନେ?
ମାନେ ଅଭି ଯେଉଁ ଘରେ ଭଡ଼ାରେ ରହୁଛି ସେଠି ତାର ନେଟୱାର୍କ ପ୍ରୋବ୍ଲେମ୍, ତେଣୁ ସେ ତା ସାଙ୍ଗର ଗୋଟେ ସିମ୍ ନେଇ ବ୍ୟବହାର କରୁଛି। ହୁଏତ ସେ ନମ୍ବରରୁ ଲିପିକା ସହିତ କଥା ହେଉଥାଇପାରେ।
ହୁଏତ କଥା ବି ନ ହେଇଥାଇପାରେ।
ମାନେ?
ମାନେ ଏ ନମ୍ବରଟାର ବି କଲ୍ ରେକର୍ଡ଼ ବାହାର କର। ଏବେ ମୁଁ ତା ସହିତ କଥା ହେଉଥିଲି, ତା ଗାର୍ଲଫ୍ରେଣ୍ଡ ସହିତ ତାର ବହୁତ ଭଲ ରିଲେସନ୍ ବୋଲି ସେ କହୁଥିଲା।
ସାର୍, ଯଦି ଏମାନଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥିଲା, ତାଙ୍କ ଭଲ ପାଇବାକୁ ତାଙ୍କ ବାପା ଯଦି ସ୍ୱୀକୃତି ବି ଦେଇସାରିଥିଲେ, ଆଉ ବିବାହ ପୂର୍ବରୁ ଜୋଇଁ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରୁଥିଲେ,
ଖର୍ଚ୍ଚ କରୁଥିଲେ ନା ଦାସ ବାବୁ, ନିଜ ଗାଁର ପୈତୃକ ସମ୍ପତ୍ତି ବିକ୍ରି କରି ଏବେ ଜ୍ୱାଇଁନାରେ କୋଟିଏ 30 ଲକ୍ଷ ଟଙ୍କାର ପ୍ରପର୍ଟି ପୁଣି ଭୁବନେଶ୍ୱର କରିଛନ୍ତି। ଆମକୁ ଏବେ ସେ ତୃତୀୟ ଲୋକଟାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ମୁଁ ସତ କହୁଛି ସାର୍, ମୁଁ ଦୌଡ଼ୁ ନଥିଲି, ଆପଣଙ୍କୁ ଦେଖି ଗାଡ଼ିରୁ ବାହାରି ଆସିଲି।
ଆବେ ଟୋକା, ତୁ ସେ ଟୋକା ବିଷୟରେ କ'ଣ ଜାଣିଛୁ?
ମୁଁ ସତ କହୁଛି ସାର୍, ସେମାନଙ୍କ ବିଷୟରେ ମୁଁ କିଛି ହେଲେ ଜାଣିନି।
ଭଲରେ ଭଲରେ କହିବୁ ନା ତତେ ମାମୁଁ ଘରକୁ ଟେକି ନେବି?
ମୁଁ ସତ କହୁଛି ସାର୍, ସେମାନଙ୍କ ବିଷୟରେ ମୁଁ କିଛି ହେଲେ ଜାଣିନି। କିନ୍ତୁ ହଁ ସାର୍, ଅଭିର ମନ କିଛି ଦିନ ହେଲା ଭାରି ଦୁଃଖ ଥିଲା।
କାହିଁକି?
ସାଙ୍ଗ, ତୁ ଏବେ ବହୁତ ପିଇଲୁଣି, ତୁ ଏବେ ଘରକୁ କେମିତି ଯିବୁ ସେ କଥା ମୁଁ ଭାବୁଛି। ତୋର ଏ ଅବସ୍ଥା ଦେଖିଲେ ମ୍ୟାଡ଼ାମ୍ ମୋ ଅବସ୍ଥା ଖରାପ କରିଦେବେ।
ଓ ମ୍ୟାଡ଼ାମ, ମୁଁ କ'ଣ ତା ପାଖରେ ଚାକିରି କରୁଛି? ମୋ ଅବସ୍ଥା ଖରାପ କରିଦେବ କହୁଛି। ଆରେ ଦେଖୁନୁ ମୁହଁଟା କୋଉ କନ୍ଦର୍ପିଆ, ସୁଦୁ ଗୋଟେ ଅଣ୍ଡିରା ହିଞ୍ଜିରା ଭଳିଆ ଦେଖାଯାଉଛି। ମୁଁ ତାଠୁ ମୁକ୍ତି ଚାହୁଁଛି ରେ ସାଙ୍ଗ।
କାହିଁକି?
ତୁ ଦେଖୁଛୁ ସାଙ୍ଗ, ଯେତେବେଳେ ଲିପିକାକୁ ମୁଁ କଲ୍ କରୁଛି ତା ନମ୍ବର ସବୁବେଳେ ଏଙ୍ଗେଜ। ତୁ ଜାଣିଛୁ ମିଟୁ, ମୁଁ ଏବେ ତାକୁ ସନ୍ଦେହ କରି ଫଲୋ କରିଥିଲି।
ମ୍ୟାଡ଼ାମ୍ କାର୍ ନ ନେଇ ସ୍କୁଟରରେ କୁଆଡ଼େ ଯାଇଥିଲେ। ଅଭି ତାଙ୍କୁ ଫଲୋ କରୁଥିଲା ସାର୍। ଦେଖିଲା ମ୍ୟାଡ଼ାମ୍ ଗୋଟେ ହୋଟେଲକୁ ଯାଇଥିଲେ। ମ୍ୟାଡ଼ାମ୍ ବାହାରିଲା ପରେ ସେ ସେ ହୋଟେଲକୁ ଯାଇଥିଲା। ସେଠି ସେ ଜାଣିବାକୁ ପାଇଲା ମ୍ୟାଡ଼ାମ୍ ଆଉ ରାଜବାବୁ କିଏ, ତାଙ୍କ ନାଁରେ ରୁମ୍ ବୁକ୍ ଥିଲା। ଆପରେ ଅଭି ପୁରା ଭାଙ୍ଗି ପଡ଼ିଥିଲା ସାର୍।
ଏସବୁ ଦେଖିଲା ପରେ କିଏ କ'ଣ ସହିପାରିବ କହିଲୁ ସାଙ୍ଗ?
ଧୈର୍ଯ୍ୟ ଧର ସାଙ୍ଗ, ମ୍ୟାଡ଼ାମ ଏମିତି ହେଇଥିବେ ମୁଁ କେବେ ବିଶ୍ୱାସ କରିପାରୁନି।
ମୁଁ ବିଶ୍ୱାସ କରିପାରୁନି ସାଙ୍ଗ। ଏବେ ତୁ ଦେଖ, ପ୍ରତ୍ୟେକ କଥାରେ ସେ ଆର୍ଗୁମେଣ୍ଟ କରୁଛନ୍ତି, ଛୋଟ ଛୋଟ କଥାକୁ ଧରୁଛନ୍ତି, ଇରିଟେଡ ହଉଛନ୍ତି। ମତେ ଲାଗୁଛି ସାଙ୍ଗ, ସେ ମତେ ଏଭଏଡ କରୁଛନ୍ତି।
ଏଇଟା ତ ମନରେ ଗୋଟେ ଭୁଲ ଧାରଣା। ମୁଣ୍ଡ ସ୍ଥିର କର, ସବୁ ଠିକ ହେଇଯିବ।
ହଉ, ତୁ ପୋଲିସ ସହ କଣ୍ଟାକ୍ଟରେ ଅଛୁ ବୋଲି ସେ ଅଭି ଯେମିତି ନ ଜାଣେ, ଆଉ ଯଦି ଜାଣେ
ମୋ ଦାନ୍ତ ଉପାଡ଼ି ଦେବେ।
Very good.
ବୁଝିଲେ ଦାସ ବାବୁ, ଏ ଘଟଣାରେ କିଛି କ୍ଲୁ ନାହିଁ ବୋଲି ଆମେ କେସ୍ଟାକୁ କ୍ଲୋଜ୍ କରିବାକୁ ବସିଥିଲେ, କିନ୍ତୁ କେସ୍ଟା ଯେତିକି ଯେତିକି ଆଗକୁ ଯାଉଛି ସେତିକି ସେତିକି କ୍ରିଟିକାଲ ହେଇଯାଉଛି। ଆପଣ ଯେଉଁ ଅଭିର ନୂଆ ନମ୍ବରର କଲ୍ ଡିଟେଲ୍ସ ମଗେଇଥିଲେ ସେ ଆସିସାରିଛି। ଅଭି ଜଣଙ୍କ ସହିତ ଦିନକୁ 10ରୁ 12 ଘଣ୍ଟା ଗପୁଛି।
କିଏ ସେ ସାର୍?
ଶୀତଲ ମିଶ୍ର।
ତା ମାନେ ଆଉ ଗୋଟେ ନୂଆ ଚରିତ୍ର?
ୟେସ୍ ମିଷ୍ଟର ଦାସ, ଆଉ ଗୋଟେ ନୂଆ ଚରିତ୍ର। दाल में कुछ काला है, कुछ तो करना पड़ेगा। ଜାଣିନୁ କଣ ବେ? ଜାଣିନୁ କଣ? ଜାଣିନୁ କଣ ବେ? ଦାସ ବାବୁ, ଟିକେ ଡାଲି ଚାଟା ଦେଲ। ହୁଁ, ନା ନାଇଁ ନାଇଁ, ଏଇଟାରେ କିଛି ନାହିଁ, ଏଇଟା ଗୋଟେ କାମ ଅଛି। ବା ବଢ଼ିଆ ହାତଟା। ହୁଁ ହୁଁ। କହ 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 ବେ, କହ ବେ, କହ ବେ, କହ କହ ବେ।
କିଛି ଜାଣିନି
ଏ?
ସାର୍, ମୁଁ କିଛି ଜାଣିନି ସାର୍, ମୁଁ ଜାଣିନି ସାର୍।
କହ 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 ବେ, କହ।
ମାଷ୍ଟରେ, ଏଇଟା ହେଉଛି ନାଟକର ଶେଷ ଦୃଶ୍ୟ। ଆଉ ବେଶୀ କନଫ୍ୟୁଜ୍ ନ କରି କହିଦିଅ, ତମ ପ୍ରେମିକାର ମର୍ଡର ହେଲା କେମିତି?
ଦେଖନ୍ତୁ ସାର୍, ଏଇଟା ହତ୍ୟା ନୁହେଁ, ଦୁର୍ଘଟଣା।
ମିଟୁ ନାଁରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ ହେଇଥିଲା, ସେ ନମ୍ବରଟା ତମେ ବ୍ୟବହାର କରୁଛ?
କିନ୍ତୁ ସାର୍।
ଯେତିକି ପଚାରୁଛି ସେତିକି ଉତ୍ତର ଦିଅ।
ଆଜ୍ଞା ସାର୍।
ଏବେ ମୋତେ କୁହ, ସେ ଶୀତଲ ମିଶ୍ର କିଏ?
କୋଉ ଶୀତଲ ସାର୍?
ଆମ ଥାନାରେ ଜ୍ୱାଇଁମାନଙ୍କର ଚର୍ଚ୍ଚା ବଢ଼ିଆ ହୁଏ। ଏବେ ତମକୁ ଚା ଜଳଖିଆ ଦିଆହେଇଥିଲା, ଆଉ କିଛି ଦରକାର?
ଶୀତଲ ହେଉଛନ୍ତି ଆମ କମ୍ପାନୀର ଜଣେ ମଡ଼େଲ। ସେ ଆମର ଆକାଉଣ୍ଟସ୍ ବି ବୁଝାବୁଝି କରନ୍ତି ସାର୍।
ଏଇଟା ତ ଅଫିସିଆଲ କଥା କହିଲ। ମୁଁ ତମକୁ ପଚାରୁଛି, ଶୀତଲ ମିଶ୍ର ସହିତ ତମର ପର୍ସନାଲ ରିଲେସନ୍ କ'ଣ ଥିଲା?
ସାର୍, ଆପଣ ମୋତେ ଏମିତି କ'ଣ ପଚାରୁଛନ୍ତି?
ପୋଲିସ ସବୁ ଘଟଣା ଜାଣିସାରିଛି। ଏବେ ତମେ କ୍ଲିୟର କରିବ ନା ମୁଁ?
କହୁଛି ସାର୍, କହୁଛି। ଧୀରେ ଧୀରେ ଆମ କମ୍ପାନୀ ବଢ଼ିବାକୁ ଲାଗିଲା, ଆଉ ସେଇ ସମୟରେ ଆମ କମ୍ପାନୀରେ ଜଏନ୍ କରିଥିଲେ ଶୀତଲ ମିଶ୍ର।
ସାର୍, ୟଶରାଜ ପ୍ରଡକ୍ସନରୁ ଚାକିରି ଛାଡ଼ିବାର ମୋର 6 ମାସ ହେଇଗଲାଣି।
ଆଚ୍ଛା।
ତଥାପି ତାଙ୍କ କ୍ଲାଏଣ୍ଟ ମାନେ ଏବେ ମୋ କଣ୍ଟାକ୍ଟରେ ଅଛନ୍ତି।
ଠିକ୍ ଅଛି।
କହିବାକୁ ଗଲେ ସାର୍, ମୁଁ ତ ବେଇମାନି କରିବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଇନୋସେଣ୍ଟନେସ୍ ମୋତେ ବେଇମାନ କରିବାକୁ ବାଧ୍ୟ କରୁଛି।
ମାନେ?
ମାନେଟା ହେଲା କି ମୁଁ ୟଶରାଜ ପ୍ରଡକ୍ସନର ଚାରିଜଣ କ୍ଲାଏଣ୍ଟକୁ ଆମ କମ୍ପାନୀକୁ ଡାକି ଦେଇଛି।
ୱାଓ।
ସାର୍, ଆନୁମାନିକ ଏ ବର୍ଷ ସେମାନେ କୋଟିଏ ଟଙ୍କା ଟର୍ଣ୍ଣ ଓଭର ବି କରିବେ।
Nice. You are great. You are great, my darling. You are great. Hello.
ରାତି ଆସି 11ଟା ହେଲାଣି, ଏଯାଏଁ ତମେ ଘରକୁ ଫେରିନ?
ହଁ, ମୁଁ ଟିକେ ଅଫିସ କାମରେ ବ୍ୟସ୍ତ ଅଛି।
ଅଫିସରେ ରହିଯାଇଛ ନା ସେ ଶୀତଲର ମୁହଁକୁ ଅନେଇକି ବସିଛ?
ଆରେ ଆରେ, ତମେ ଏମିତି କ'ଣ କହୁଛ?
ମତେ ତମେ ଫୋନ କରିବନି। ତମକୁ ମୁଁ ମନା କଲି, ମତେ ତମେ ଫୋନ କରିବନି।
Hello, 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 hello.
Sir, ଆପଣଙ୍କ ସ୍ତ୍ରୀଙ୍କର ଆପଣଙ୍କ ପ୍ରତି ଏମିତି ବ୍ୟବହାର ମୋତେ ଭଲ ଲାଗୁନି ଆଦୌ। I am sorry, sir.
ତାପରେ କ'ଣ ହେଲା?
ଲିପିକା ଯେହେତୁ ମୋତେ ଫାଇନାନ୍ସିଆଲି ହେଲ୍ପ କରିଥିଲେ, ସେ ସବୁବେଳେ ମୋ ସ୍ୱାଧୀନତାକୁ ନଷ୍ଟ କରୁଥିଲେ ସାର୍। ଯେମିତିକି ମୁଁ କାହା ସହିତ ମିଶି ପାରିବିନି, କାହା ସହିତ ହସି ପାରିବିନି, କାହା ସହିତ ବୁଲି ପାରିବିନି। ଆମେ ତ ଭଲ ଦୁଇ ପଇସା ରୋଜଗାର କରିପାରୁଥିଲୁ ସାର୍, କିନ୍ତୁ ସେ ମୋତେ ବନ୍ଦୀ କଲା ଭଳି ରଖିଥିଲେ ସାର୍। ମୁଁ ଏସବୁରୁ ମୁକ୍ତି ଚାହୁଁଥିଲି ସାର୍, ମୁକ୍ତି ଚାହୁଁଥିଲି।
ଏଠି କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ହେବନି ମ୍ୟାଡ଼ାମ୍। ପୋଲିସ ଇନଭେଷ୍ଟିଗେସନ୍ ଏବେ ଲାଷ୍ଟ ଷ୍ଟେଜ୍ରେ। ଏ ଘଟଣାର ପର୍ଦ୍ଦାଫାଶ ହେଇସାରିଛି। ତଥାପି ପୋଲିସ ସତ ଘଟଣାଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। କଥା ନ ଲୁଚାଇ ସଫା ସଫା କୁହନ୍ତୁ।
ଅଭି ତାଙ୍କ ଗର୍ଲଫ୍ରେଣ୍ଡ ପାଖରୁ ମୁକ୍ତି ଚାହୁଁଥିଲେ ସାର୍।
ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ?
ତମକୁ କ'ଣ ସବୁ କଥା କହିବା ଜରୁରୀ?
ଆଚ୍ଛା, ମତେ କହିବା ଜରୁରୀ ନୁହଁ, ତାହେଲେ କଣ ସେ ଶୀତଲକୁ କହିବା ଜରୁରୀ?
ଲିପିକା, ତମେ କ'ଣ କହୁଛ ଜାଣିପାରୁଛ ତ?
ମୁଁ କଣ କହୁଛି ଭଲରେ ବୁଝିପାରୁଛି। ହୁଏତ ତମେ ଜାଣିପାରୁନ ଯେ ତମେ କଣ କରୁଛ।
ଲିପିକା!
ମୋ ପ୍ରତି ତାଙ୍କର ଦୁର୍ବଳତା ବଢି ଯାଇଥିଲା। ଆଉ ଥରେ ମୋ ବିନା ଅନୁମତିରେ ସିଏ ଆଉ ସେପଟେ ଲିପିକା ତାଙ୍କୁ ବାରମ୍ବାର ଧମକ ଦଉଥିଲା ସାର୍, ରାସ୍ତାରେ ଭିକାରୀ କରିଦବ ବୋଲି। ଆଉ ତା ପୂର୍ବରୁ ତାକୁ କେମିତି ଆମ ରାସ୍ତାରୁ ହଟେଇ ଦବୁ, ଆମେ ମିଶିକି ସେ ପ୍ଲାନ୍ କଲୁ। ଆମ ପ୍ଲାନ୍ ମୁତାବକ ଅଭି ତାଙ୍କୁ ଆମେ ଠିକ୍ କରିଥିବା ଜାଗାକୁ ମଧ୍ୟ ଡାକିଥିଲେ। ଆଉ ସେଠି ଅଭି ଲିପିକାକୁ ସବୁ ବୁଝାବୁଝି କରି ଭୁଲ ମଧ୍ୟ ମାଗିଥିଲେ।
ଦେଖ ଲିପିକା, ଯାହା ସବୁ କରିଛି ସେଇଥିପାଇଁ ମୁଁ ଦୁଃଖିତ। ମୁଁ ଚାହୁଁନି ମୋ ପାଇଁ ମୋ ପରିବାର ନଷ୍ଟ ହେଇଯାଉ। ମୋତେ କ୍ଷମା କରିଦିଅ ଲିପିକା, ରିଏଲି I am sorry.
ନାଇଁ ଅଭି, ତମେ ସେମିତି କୁହନି। ମୁଁ ଜାଣିଛି ତମେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଦେଖ ଅଭି, ତମେ ମୋତେ ଯୋଉଠିକି ଡାକିଲେ ମୁଁ ସେଠିକି ଆସିଲି, ଆଉ ଏବେ ତମର ଏ ଟ୍ରିଟ୍ ବି ଆକ୍ସେପ୍ଟ କରୁଛି। କିନ୍ତୁ ତମକୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ମୁଁ ତମକୁ ଯାହା କହିବି ତମେ ମୋ କଥା ରଖିବ।
ଆଜିଠାରୁ ମୁଁ ତମର ସବୁ କଥା ମାନିବି, ପ୍ଲିଜ୍।
ଆଉ ଦୁହେଁ ସେଦିନ ଖୁସିରେ ଡ୍ରିଙ୍କସ୍ ବି କରିଥିଲେ।
ଅଭି, ଏ କଫି ଏତେ ହାର୍ଡ କାହିଁକି ହେଇଛି?
ଆରେ ବାବା, ତମେ ଟେନସନରେ ଥିଲ ନା, ମୁଁ ଟିକେ ହାର୍ଡ଼ ବନେଇବା ପାଇଁ କହିଥିଲି।
ନାଇଁ, ମୁଁ ଆକୁ ପିଇ ପାରିବିନି।
ପ୍ଲିଜ୍। Are you okay? ତମେ ଠିକ୍ସେ ଡ୍ରାଇଭ୍ କରି ଯାଇପାରିବ ତ?
Yes, I am fine. ମୁଁ ଗାଡ଼ି ଚଲେଇ ଯାଇପାରିବି।
ଠିକ୍ ଅଛି, ତମେ ତମ ଗାଡ଼ି ନେଇ ଚାଲ, ମୁଁ ମୋ ଗାଡ଼ି ନେଇ ଯାଉଛି। ହଁ।
ଆଉ ସେ ଡ୍ରିଙ୍କସରେ ବିଷ ମୁଁ ମିଶେଇଥିଲି ସାର୍।
ତାପରେ ନିଶା ଦେହକୁ ଚଢ଼ିଲା ପରେ ଲିପିକା ନିଜର ଭାରସାମ୍ୟ ହରାଇ ଗାଡ଼ିଟାକୁ ଗଛରେ ବାଡ଼େଇ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲେ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇକି କାନ୍ଦିଲେ ଭଲ ହେବ। ଏ ରାଜ ଚରିତ୍ରଟା କିଏ?
ନାଇଁ ସାର୍, ସେମିତି କେହି ନାହାନ୍ତି।
ତାହେଲେ ଇଏ ଗୋଟେ ମନଗଢ଼ା ଚରିତ୍ର, ଯେଉଁଟାକୁ ତମେ ନିଜେ ତିଆରି କରିଥିଲ, ଯେଉଁଟାକି ପୋଲିସକୁ ବାଟବଣା କରିବା ପାଇଁ ତମ ସାଙ୍ଗ ମିଟୁ ଆଗରେ କହିଥିଲ। ଯଦି ପୋଲିସ ଏଇଟାକୁ ଦୁର୍ଘଟଣା ବୋଲି ଭାବି ଦେଇଥାନ୍ତା, ତାହେଲେ ପୁରା କେସ୍ କ୍ଲୋଜ୍। ଆଉ ଯଦି ପୋଲିସ ୟାକୁ ମର୍ଡ଼ର ବୋଲି ଭାବିଥାନ୍ତା, ତାହେଲେ ରାଜ ନାମକ ଚରିତ୍ରଟା କିଏ ବୋଲି ଖୋଜି ଖୋଜି ନୟାନ୍ତ ହେଇଥାନ୍ତା। ମିଷ୍ଟର ଅଭିରାଜ, ଅପରାଧୀ ଯେତେ ଚାଲାକ ହେଲେ ବି ଇଏ କମିଶନର ପୋଲିସ ତାର ବୋପା। ତୋର ଚାଲ, ଶୀତଲ ସହିତ ରାସଲୀଳା କରିବ ସେ କାଳ କୋଠରୀ ଭିତରେ।
ସମ୍ପର୍କର